ଓଡିଶା ସିଭିଲ ସର୍ଭିସେସ୍, ଯାହାକି ଓଡ଼ିଶାର ସବୁଠୁ ବଡ଼ ପଦବୀ, ଯାହା ପାଇଁ ପ୍ରତିବର୍ଷ ଶହ ଶହ ହଜାର ହଜାର ସଂଖ୍ୟାରେ ପିଲା ପରୀକ୍ଷା ଦେଇଥାନ୍ତି, କିନ୍ତୁ କୃତିତ୍ୱ କିଛି ଜଣଙ୍କୁ ହିଁ ମିଳେ। ଆମେ ଆଜି ଅଛୁ ପଦ୍ମପୁରର ପ୍ରାଚୁର୍ଯ୍ୟ ପ୍ରଧାନଙ୍କ ସହିତ, ଯିଏ ପ୍ରଥମରୁ ହିଁ ନିଜର ଇଣ୍ଟରନ୍ୟାସନାଲ ଚେସ୍ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନକୁ ନେଇ ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ଓଡ଼ିଶା ପ୍ରଦେଶ ପ୍ରଶାସନିକ ସେବା, ଓଡିଶା ସିଭିଲ ସର୍ଭିସେସ୍ କ୍ୱାଲିଫାଏ କରି ଆହୁରି ଉତ୍ସାହର ବିଷୟ ଏବଂ ଇନ୍ସପିରେସନର ବିଷୟ ପାଲଟିଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଓଡିଶା ସିଭିଲ ସର୍ଭିସେସ୍ କ୍ୱାଲିଫାଏ କରିଛନ୍ତି, କ'ଣ କହିବେ? କେମିତି ଥିଲା ଆପଣଙ୍କ ପରିଶ୍ରମର କାହାଣୀ, କ'ଣ କହିବେ?
ଆକ୍ଚୁଆଲି ଆରମ୍ଭରୁ ମନ ଭିତରେ କନଫିଡେନ୍ସ ଥିଲା କି ମୁଁ ଏଇ ସିଭିଲ୍ ସର୍ଭିସ୍ କ୍ରାକ୍ କରିପାରିବି, OPSC crack କରିପାରିବି। ଆଉ ଫ୍ୟାମିଲିରୁ ବହୁତ ମୋଟିଭେସନ୍ ଥିଲା। ଆଉ ବାପା ମା, ବଡ଼ ବାପା କେଶରଞ୍ଜନ ପ୍ରଧାନ ସମସ୍ତେ ଆରମ୍ଭରୁ ମୋତେ ମୋଟିଭେଟ୍ କରୁଥିଲେ ସିଭିଲ୍ ସର୍ଭିସ୍ ଜଏନ୍ କରିବା ପାଇଁ। ତ ବହୁତ ପରିଶ୍ରମ କରିଛି, କାହିଁକିନା ମୁଁ ଇଣ୍ଟରନ୍ୟାସନାଲ୍ ଚେସ୍ ବି ଖେଳେ, ତ ଚେସ୍ ଆଉ ଷ୍ଟଡ଼ିଜ୍ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ୁଥିଲା। ତ ଏଥିରେ ଆରାଉଣ୍ଡ 4 ଟୁ 5 ଆୱାର୍ସ ମୁଁ ମେହନତ କରୁଥିଲି ଆଉ ବାକି ସମୟ ଚେସ୍କୁ ଦେଉଥିଲି। ତ ବାଲାନ୍ସ କରିକି, ଯେହେତୁ ଚେସ୍ ଗୋଟେ ଏମିତି ଗେମ୍ ଯେଉଁଟାକି ପଢ଼ାରେ ହେଲ୍ପ କରେ, ତ ଯେମିତି ଆନାଲିଟିକାଲ୍ ପାୱାର, ନିଜର ମେମୋରାଇଜେସନ୍ ଟେକ୍ନିକ୍ସ, ଏଗୁଡ଼ା ସବୁ କାଲକୁଲେସନ୍, ଏଗୁଡ଼ା ସବୁ ଇମ୍ପ୍ରୁଭ୍ କରେ ଚେସ୍। ତ ଚେସ୍ ମୋତେ ବହୁତ ହେଲ୍ପ କରିଛି ଏଇ ସର୍ଭିସ୍ କ୍ରାକ୍ କରିବାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଭିଲ୍ ସର୍ଭିସେସ୍ ଯାହା ଏକ୍ଜାମ୍ ଗୁଡ଼ାକ ରହିଥାଏ, ପ୍ରାୟ ଲୋକ ଡରନ୍ତି ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ କରିବା ପାଇଁ। ଯେଉଁମାନେ ଛାତ୍ର ଗୁଡ଼ାକ ଥାନ୍ତି, ସେମାନେ ସିଭିଲ୍ ସର୍ଭିସେସ୍ ନାଁରୁ ହିଁ ମାନେ ତାଙ୍କୁ ଝାଳ ଦେବା ଆରମ୍ଭ କରିଦିଏ। ତ କ'ଣ କହିବେ ସେମାନଙ୍କୁ ଏବଂ କେମିତି ଉତ୍ସାହିତ କରିବେ?
ମୁଁ ସମସ୍ତଙ୍କୁ ଏଇଟା କହିବା ପାଇଁ ଚାହିଁବି କି ସ୍ୱପ୍ନ ବଡ଼ ରଖିବାଟା ବହୁତ ଦରକାର। ଆଉ ଯଦି ଆମେ ବଡ଼ ସ୍ୱପ୍ନ ଦେଖିବା, ତାହେଲେ ଆମେ ଡେଫିନେଟଲି ସେଟାକୁ ଆଚିଭ୍ କରିପାରିବା। Dreams definitely do come true. We need to work hard and work with proper dedication.
ଯେହେତୁ ଦେଖିବାରେ କିଛିଟା ସମସ୍ୟା ଅଛି ବୋଲି ଆପଣଙ୍କର ଇଏ ଅଛି, ଆଉ ମାନେ ଯେଉଁ ଜିନିଷ ସାଧାରଣ ଲୋକ କରିପାରନ୍ତିନି, ଆଜି ଆପଣ କରିକି ଦେଖାଇ ଦେଇଛନ୍ତି। ଆପଣ ଜଣେ ଆଜି ଇନ୍ସପିରେସନ୍ ହେଇଯାଇଛନ୍ତି ଅଲରେଡ଼ି ଆମ ଅଞ୍ଚଳର ଲୋକଙ୍କ ପାଇଁ। ତ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ? କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଏଇଟା କହିବା ପାଇଁ ଚାହିଁବି, ମାନେ ଯେଉଁ ଆମର ଗୋଟିଏ ଷ୍ଟିରିଓଟିପିକାଲ ମାଇଣ୍ଡସେଟ୍ ଅଛି ସୋସାଇଟିରେ କି ଭିଜୁଆଲି ଇମ୍ପେୟାର୍ଡ ମାନେ ଗୋଟେ ଲେଭେଲ୍, ମାନେ ଗୋଟେ ଛୋଟ ଲେଭେଲ୍ ଯାଏଁ ଯାଇପାରିବେ, ଗୋଟେ କନଭେନସନାଲ୍ ଫିଲ୍ଡରେ କାମ କରିପାରିବେ, କିନ୍ତୁ ସେଇ ଯେଉଁ ନୋସନ୍ସ ଅଛି ତାକୁ ଡିବଙ୍କ କରିବାର ମୋର ଆରମ୍ଭରୁ ଇଚ୍ଛା ଥିଲା। ଆଉ ଫ୍ୟାମିଲି ମୋତେ ମୋଟିଭେଟ୍ କରୁଥିଲା। ସେମାନେ ମୋ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ରଖିନଥିଲେ କି ତୁ ଏଇ ଫିଲ୍ଡକୁ ଯିବୁ, ଏଇ ଫିଲ୍ଡକୁ ଯିବୁ। ମୁଁ ମଲ୍ଟି ଡିସିପ୍ଲିନ୍, ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ମୁଁ କାମ କରିଛି। ତ ସମସ୍ତଙ୍କୁ ଖାଲି ଏଇଟା କହିବି କି ଏବେ ଏ ଜିନିଷ ତ ପ୍ରୁଫ୍ ହେଇଯାଉଛି କି ମାନେ we can go up to any level provided the proper opportunities.
ସ୍ୱପ୍ନ ପୂରଣ ହୋଇଯାଇଛି, ଆଜି ଓଡିଶା ସିଭିଲ ସର୍ଭିସେସ୍ କ୍ରାକ୍ ହେଇଯାଇଛି। ତ ଆଗକୁ କ'ଣ ଆଉ ସ୍ୱପ୍ନ ରହିଛି? କ'ଣ ନିଜ ଅଞ୍ଚଳ ପାଇଁ କରିବା ପାଇଁ ଚାହୁଁଛନ୍ତି?
ଯେମିତିକି ଆମ ଅଞ୍ଚଳ ଗୋଟେ, I mean, it's a very poverty stricken area. ତ ଏଇ ଏରିଆର ଅପଲିଫ୍ଟମେଣ୍ଟ ପାଇଁ ଯାହା ଯାହା ମୋ ଦ୍ୱାରା ସମ୍ଭବ ହେବ, ସାମ୍ବିଧାନିକ ପଦରେ ରହିକି ମୁଁ ମୋର ବେଷ୍ଟ ଦେବି। ଆଉ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଲୋକ, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ତାଙ୍କର ଯେଉଁ ଯାହା ବି ପ୍ଲାଇଟ୍ ଅଛି, ଯାହା ବି ତାଙ୍କର ଇସ୍ୟୁଜ୍ ଅଛି, ତାକୁ ମୁଁ ଯଦି ହାଇଲାଇଟ୍ କରିପାରିବି, then I would consider myself lucky.
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଦେଖିପାରୁଥିଲେ, ଆମ ସହିତ ପ୍ରାଚୁର୍ଯ୍ୟ ପ୍ରଧାନ ଥିଲେ, ଯିଏକି ଓଡିଶା ସିଭିଲ ସର୍ଭିସେସ୍ କ୍ରାକ୍ କରିଛନ୍ତି ଏବଂ ମନୋବଳ ଓ ଇଚ୍ଛାଶକ୍ତି ଆଗରେ କିଛି ବି ବଡ଼ ନୁହଁ, ସବୁ ହାର ମାନିବ, ଏହା ସେ ଆଜି ପ୍ରମାଣିତ କରିଦେଇଛନ୍ତି। ପଦ୍ମପୁରରୁ ସୋମେଶ ମହାନ୍ତି।